ଆପଣ ସମସ୍ତଙ୍କୁ ମୋର Technical Educational Rescue YouTube channel ତରଫରୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ TGT arts ପିଲାମାନଙ୍କର ବର୍ତ୍ତମାନ ପାଇଁ ସ୍କୋର କାର୍ଡ଼ ଆସିସାରିଛି। ଓକେ, ବହୁତ ପିଲାମାନେ ମଧ୍ୟ ଦେଖିସାରିଲେଣି। ଏବଂ ଗୋଟେ କଥା ମୁଁ କହିବି, ସ୍କୋର କାର୍ଡ଼ ବର୍ତ୍ତମାନ ଦେଖିଲା ବେଳେ ବହୁତ କିଛି ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ପାଇଁ ପିଲାମାନେ ହେଉଛନ୍ତି, ଯାହାର କମେଣ୍ଟ ମଧ୍ୟ ମୋତେ ପିଲାମାନେ ଦେଇସାରିଛନ୍ତି କି ସାର୍, ଆମର ବର୍ତ୍ତମାନ ପାଇଁ ଆମେ ଦେଖିପାରୁନୁ, ପ୍ରୋବ୍ଲେମଟା କ'ଣ କୁହନ୍ତୁ। ତ ମୁଁ ଆପଣମାନଙ୍କୁ କହୁଛି ଯେ ଆପଣମାନଙ୍କର ଯେଉଁ ରହିଥିଲା, ଆପଣମାନଙ୍କର ଯେଉଁ ରେଜିଷ୍ଟର ଯେଉଁ ଇମେଲ୍ ଆଇଡ଼ିକୁ ଆପଣଙ୍କର ପାସୱାର୍ଡ଼ ବହୁତ ପିଲାମାନଙ୍କୁ ବର୍ତ୍ତମାନ ପାଇଁ ଯାଇଛି। ବହୁତ ପିଲା ମାର୍କ ମଧ୍ୟ ଦେଖି ସାରିଲେଣି। ଓକେ, ତ କିଛି ପିଲାମାନଙ୍କ ପାଖକୁ ଯାଇପାରିନି ତ ପାସୱାର୍ଡ଼। ତ ଆପଣମାନେ ସେଥିପାଇଁ ୱରିଡ଼ ହୁଅନ୍ତୁନି, ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ରୂପେ ଅପଡ଼େଟ୍ ହେଇଯିବ ଆଜି ସୁଦ୍ଧା। ଓକେ, ୱେଟ୍ କରନ୍ତୁ ଟିଲ୍ 11 ଯେଉଁ PM ପର୍ଯ୍ୟନ୍ତ। ଓକେ, ତ ନିଶ୍ଚିନ୍ତ ରୂପେ ଆପଣମାନେ ପାଇପାରିବେ। ଏବଂ ନେକ୍ସଟ କଥା ହେଲା, ଆପଣଙ୍କର ଭେରିଫିକେସନ୍ ପାଇଁ ବର୍ତ୍ତମାନ ପାଇଁ DSE Odisha ତରଫରୁ ବର୍ତ୍ତମାନ ପାଇଁ ଚିଠି ଇସ୍ୟୁ ହୋଇସାରିଛି। ଆପଣମାନେ ଦେଖନ୍ତୁ, DSE ବର୍ତ୍ତମାନ ଦେଖନ୍ତୁ, ରେଜଲ୍ଟ ପିଲାମାନେ ଦେଖିନାହାନ୍ତି, କିନ୍ତୁ ଏଠି ବର୍ତ୍ତମାନ ପାଇଁ ଦେଖନ୍ତୁ, DSE list ଆରମ୍ଭ କରିସାରିଲାଣି, ଆପଣଙ୍କର ଭେରିଫିକେସନ୍ କରିବ। ଓକେ, ତ ଆପଣଙ୍କର ମନେ ରଖନ୍ତୁ 21 ଆଉ 22, ଓକେ, 21 ଆଉ 22 ତାରିଖ 2 ଦିନ ଆପଣମାନଙ୍କର ହେବ ଭେରିଫିକେସନ୍। ତ ଆପଣମାନେ ନିଶ୍ଚିତ ରୂପେ ସାବଧାନ ହୋଇଯାଆନ୍ତୁ, କାରଣ ଭେରିଫିକେସନ୍ରେ ବହୁତ ପିଲା କଟିବାର ସମ୍ଭାବନା ବହୁତ ଅଧିକ ଅଛି। ଓକେ, ତ ସେ ବିଷୟରେ ମୁଁ ଡିଟେଲ୍ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ସହ ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ। ଓକେ, ଆଣ୍ଡ ଦ୍ୱିତୀୟ କଥା ହେଲା, ଏ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ରୁହନ୍ତୁ। ହେଲା, ପ୍ରତ୍ୟେକ ଅପଡ଼େଟ୍ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି। ତ ଫାର୍ଷ୍ଟ ଟାଇମ୍ ଯଦି ଥିବେ, ତାହେଲେ ନିଶ୍ଚିନ୍ତ ରୂପେ ମୁଁ କହିବି, ନିଶ୍ଚିନ୍ତ ରୂପେ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଓକେ, ଆଣ୍ଡ ନେକ୍ସଟ କଥା ହେଲା, ଏଠି ଆପଣ ଦେଖନ୍ତୁ, ଏଠି ଯାହା ବି ଆପଣମାନେ ଦେଖୁଛନ୍ତି DSE ତରଫରୁ ଆସିଛି। ଆପଣମାନେ ଦେଖନ୍ତୁ, ଏଇଟା 21/11/2021ରେ ଆପଣମାନଙ୍କର ଆରମ୍ଭ ହେଉଛି ଭେରିଫିକେସନ୍। ଏବଂ ଏଠି ଆପଣ ଦେଖନ୍ତୁ, ଯାହା ବି ଅଛି ଅନଚେଞ୍ଜ। ତା ଅର୍ଥ DSE ଯାହା ବର୍ତ୍ତମାନ ଦେଇଛି, ନୋଟିଫିକେସନ୍ ଆସିଛି, ଏ କେବେ ବି ଚେଞ୍ଜ ହେବାର ସମ୍ଭାବନା ବି ନାହିଁ। ଯଦି DSE ଚାହେଁ, ତାହେଲେ ଚେଞ୍ଜ କରିପାରିବ। ଓକେ, ତ ନେକ୍ସଟ କଥା ହେଲା, କେଉଁ ପିଲାମାନେ ସିଲେକ୍ଟ ହେଲେ। ଦେଖନ୍ତୁ, ବହୁତ ପିଲା ସିଲେକ୍ଟ ହେଇଛନ୍ତି। ଆପଣମାନେ ଦେଖନ୍ତୁ, ଆପଣମାନେ ଭେରିଫିକେସନ୍ କରିବା ପାଇଁ ଏଇ ପିଲାମାନେ କରିବେ। ଯେଉଁମାନଙ୍କ ଲିଷ୍ଟ ବର୍ତ୍ତମାନ ପାଇଁ ଆସିଛି, ସେଇ ପିଲାମାନେ ଆକୁ ଚେକ୍ କରିନିଅନ୍ତୁ ଏବଂ ଆପଣମାନେ ହିଁ ଯିବେ ଭେରିଫିକେସନ୍ରେ। ଓକେ, ତ ଏଠି ଆପଣମାନେ ଦେଖନ୍ତୁ, ଭେରିଫିକେସନ୍ରେ ବହୁତ ପିଲା ଅଛନ୍ତି। ତ ପାଖାପାଖି ଯଦି ଆପଣ ଦେଖିବେ, ପାଖାପାଖି 6000 ଏବଭ୍ ପିଲା ବର୍ତ୍ତମାନ ପାଇଁ ଭେରିଫିକେସନ୍ରେ ରହିବେ। ଓକେ, ଆଣ୍ଡ ପାଖାପାଖି ମୁଁ ଦେଖାଉଛି ଆପଣମାନଙ୍କୁ। ତ ନିଶ୍ଚିନ୍ତ ରୂପେ ଭିଡ଼ିଓକୁ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଉଛି ସ୍କୋର କାର୍ଡ଼ ଦେଖିବା ପାଇଁ, ମୋତେ ବି କମେଣ୍ଟ କରିପାରିବେ ଏବଂ କେତେ କାହାର ମାର୍କ ଅଛି ମଧ୍ୟ ମୋତେ ଜଣାଇବେ ନିଶ୍ଚିନ୍ତ ରୂପେ। ଓକେ, ଏବଂ କାଲି ଠାରୁ ଷ୍ଟାର୍ଟ ହେଉଛି ଆପଣମାନଙ୍କର ଭେରିଫିକେସନ୍ ଆଉ 21 ଆଉ 22। ଆପଣ ମନେ ରଖୁଥାନ୍ତୁ, ଏ 2 ଦିନ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ରୂପେ ଗୋଟେ ପରୀକ୍ଷାର ମାନେ ସମୟ। କାରଣ ଆପଣମାନଙ୍କ ପାଖରେ ଯଦି ସଠିକ୍ ଡକୁମେଣ୍ଟ ନ ରହୁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ଆପଣ ରିଟାୟାର୍ଡ଼ ହେଇଯିବେ। ଓକେ, ତ DSEର ଯେଉଁ ସାଂଘାତିକ ବର୍ତ୍ତମାନ ଚାଲିଛି, ଆପଣମାନେ ତ ଜାଣିଛନ୍ତି। ତ ନିଶ୍ଚିନ୍ତ ରୂପେ ଆପଣ ହିଁ ବିଦାୟ ହୋଇଯିବେ। ତ ଏଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଲାଷ୍ଟ। ଆପଣମାନେ ଏଠି ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ, ଲାଷ୍ଟଟା ମୁଁ ଦେଖାଉଛି। ଏଇଠି ଆପଣ ଦେଖନ୍ତୁ, ଆପଣଙ୍କର ଏଇଠି ପାଖାପାଖି 1560 ପିଲା ବର୍ତ୍ତମାନ ପାଇଁ ସିଲେକ୍ସନ୍ କରାଯାଇଛି DSE ତରଫରୁ, ଆପଣମାନେ ଦେଖିପାରୁଛନ୍ତି। ତ ଏଇ 5660 ପିଲା ବର୍ତ୍ତମାନ ପାଇଁ ଯିବେ ଭେରିଫିକେସନ୍କୁ। ତାପରେ ଭେରିଫିକେସନ୍ର ସରିଲା ପରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଓକେ, ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ରୂପେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବଂ ଯେଉଁ ପିଲାମାନେ ୱେଟ୍ କରିଛନ୍ତି କି ଆମର ରେଜଲ୍ଟ ଆସିନି, ତ ନିଶ୍ଚିନ୍ତ ରୂପେ ଆପଣଙ୍କର ପାଇଯିବେ। ଓକେ, ତ ଆଜି ୱେଟ୍ କରନ୍ତୁ। ଆଜି ବୋଧେ ମୁଁ ଭାବୁଛି ଆଜି କ୍ଲିୟର ହେଇଯିବ, କାରଣ ଯେହେତୁ କାଲି ଭେରିଫିକେସନ୍ ଅଛି, ଆଜି ଆପଣମାନଙ୍କର ଆସିଯିବ। ଏବଂ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଚୟନ ଯେଉଁ କରାଯାଉଥିଲା, DSE ତରଫରୁ ବର୍ତ୍ତମାନ ଚେଞ୍ଜ କରିଦିଆଯାଇଛି। କାରଣ ଯେଉଁ ପିଲା ଯେ ଚାହୁଁଥିଲା ଅନ୍ୟ ପିଲାର ମାନେ ଡିଷ୍ଟ୍ରିକ୍ଟକୁ ଚେଞ୍ଜ କରିଦେଉଥିଲା, ତାକୁ ବର୍ତ୍ତମାନ ୱେବସାଇଟ୍ରେ ବନ୍ଦ କରିଦେଇଛି ନିଶ୍ଚିନ୍ତ ରୂପେ। ତ ଏଇ ଥିଲା ଅପଡ଼େଟ୍, ରହୁଛି, ଧନ୍ୟବାଦ।